ଆକୁ ଆମେ ଏମିତି ଯୋଡ଼ି ନେବା ହାଫ୍ ସର୍କଲ୍ କରିକି।
ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲରେ ଚାଲିଛେ 10 ଦିନିଆ ନୂଆ ଶିକ୍ଷିକା ଶିକ୍ଷକମାନଙ୍କର ଟ୍ରେନିଂ। 5ଟା ଜିଲ୍ଲାର 120 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ କାର୍ଯ୍ୟକ୍ରମରେ। ସେମାନେ କେବେ ଆସିଲେ, କେବେ ଶିକ୍ଷଣ ସରବା, କାଣା ଆୟୋଜନ ଚାଲିଛେ, ବାହାରୁ ଆସିଥିବା ନୂଆ ଲୋକଙ୍କେ ଆମର ପରିବେଶ, ଖାନା ପିନା, ସଂସ୍କୃତି କେନ୍ତା ଲାଗଲା ଜାନମା ତାଙ୍କରନୁ। ସମସ୍ତ ନବାଗତ ଶିକ୍ଷକ ଶିକ୍ଷୟିତ୍ରୀଙ୍କେ ଆମର ଶୁଭକାମନା। ଧନ୍ୟବାଦ। ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଦେବେ।
ମୋର୍ ନାଁ ଜ୍ୟୋତିରଞ୍ଜନ ମିଶ୍ର। ଆଉ ଏ ଯେନ୍ ଆମର ପଶ୍ଚିମ ସମ୍ଭାଗ ବୋଲୁଛୁ ଆମେ, 5ଟା ଜିଲ୍ଲାକେ ନେଇକରି ସେଟା ତିଆରି। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଆଉ ସମ୍ବଲପୁର, 5ଟା ଜିଲ୍ଲାକେ ନେଇକରି ଆମର ଏ ସମ୍ଭାଗ ତିଆରି ହେଇଛି। ତାର ସମ୍ଭାଗ ସଂଯୋଗ ଦାୟିତ୍ୱ ମୋର ଉପରେ ଅଛି। କୋଅର୍ଡିନେସନ୍ କାମ କରୁଛୁ ଆମେ ଏଟା।
ବେଲେ ଆପଣଙ୍କର ହେଡ୍ ଅଫିସ୍ ହଉଛି ସମ୍ବଲପୁର।
ସମ୍ବଲପୁର।
ବେଲେ ଆଜି ଯେନ୍ ବରପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଟ୍ରେନିଂ ଚାଲିଛେ, କାଁ ଟ୍ରେନିଂ ଆଏ ତାର ବାବଦ ଆମକୁ ଟିକେ ନିକେ ଜନୁ।
ଠିକ୍। ଆମର ଏ ଯେନ୍ ଟ୍ରେନିଂଟା ବାସ୍ତବରେ ଯେନ୍ ମାନେ ଶିଶୁ ମନ୍ଦିର ଆମର ଯେନ୍ କହୁଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରା ଓଡ଼ିଶାରେ ଚାଲିଛେ। ଯେନ୍ ମାନେ ନୂଆ ଭାବେ ଜଏନ୍ କରସନ୍, ନୂଆ ଭାବେ ଯୋଗଦାନ କରସନ୍, ତାଙ୍କର ଲାଗି ଗୋଟେ ଇଏ ବେସିକ୍ ଟ୍ରେନିଂ କ୍ୟାମ୍ପ ଏ। ଆଉ ଏଥିର୍ଲାଗି ସେମାନଙ୍କର ସବୁ ପ୍ରକାର ବିକାଶ ହେଇପାରବା। 10 ଦିନିଆ ଟ୍ରେନିଂ କ୍ୟାମ୍ପ। ଟ୍ରେନିଂ କ୍ୟାମ୍ପରେ ଏମାନଙ୍କ ସବୁ ପ୍ରକାର ବିକାଶ ଲାଗି ଚିନ୍ତା କରାହେସି। ସେମାନଙ୍କ ପାଠ ପଢ଼ା ସାଙ୍ଗେ ସାଙ୍ଗେ ସେମାନେ ଆମର ଯେନ୍ ଫିଜିକାଲ ଏଜୁକେସନ୍ ଅଛି, ଯୋଗାଭ୍ୟାସ ଅଛି, ଆଉ ମୋରାଲ ସାଇନ୍ସ ଅଛି, ମୋରାଲ ସାଇନ୍ସ ଦୃଷ୍ଟିରୁ ବି ତାଙ୍କର ଟ୍ରେନିଂ ହେସି। ତ ବିଭିନ୍ନ ପ୍ରକାର ତାଙ୍କର ବିକାଶ ଲାଗି ଟ୍ରେନିଂ କରାହେସି ଏଇଟା। ତ ଇନୁ ଗଲା ପରେ ସେମାନେ ଫେର୍ ସ୍କୁଲରେ ତାକେ ସେ ଯାହା ଶିଖିକି ଯିବେ ସେମାନେ ତା ପ୍ରୟୋଗ କରିବେ, ଏଥିଲାଗି କରାହେସି। ଆଉ
କେତେ ଜଣ ଟିଚର ମାନେ ଯୋଗଦାନ କରିଛନ୍ ଟ୍ରେନିଂରେ?
ଏଇନା ଆମର ସବୁ ମିଶିକିରି 120 ଜଣ ଅଛନ୍ ଟ୍ରେନିଂ ଯେନ୍ଟା ଆମର ପ୍ରଶିକ୍ଷଣ କରୁଛନ୍, ନୂଆ ଭାବେ ଆସିଛନ୍। ଆଉ ତାଙ୍କର ଲାଗି ଆହୁରି 15 ଜଣ ଆମର କାର୍ଯ୍ୟକର୍ତ୍ତା ସେମାନେ ପ୍ରଶିକ୍ଷଣ ତାଙ୍କୁ ଦଉଛନ୍। ବାକି ଇନ ଗୁରୁଜୀ ଗୁରୁମା, ଆମ ସ୍ଥାନୀୟ ଗୁରୁଜୀ ଗୁରୁମା, ସେମାନେ ବି ବହୁତ ପରିଶ୍ରମ କରିକି ସଫଳ କରୁଛନ୍ ସେମାନେ।
କେତେ ଦିନ ହେଲା ଟ୍ରେନିଂ ଚାଲିଛି ଆଉ କେବେ ଶେଷ ହେବ?
ଏଇଟା ଗଲା 2 ତାରିଖ ସନ୍ଧ୍ୟାରୁ ଆମର ଟ୍ରେନିଂ ଆରମ୍ଭ ହେଇଛେ, ଆଉ 12 ତାରିଖ ତକ ଚାଲବା ଏଇଟା। 12 ତାରିଖ ଦିନ ବେଲା ତକ ଏ ସରିଯିବା।
ତ ଯେତେ 120 ଜଣ ଟିଚର ଅଛନ୍, ଏମାନେ ପାଞ୍ଚ ଜିଲ୍ଲାର?
ହଁ, ଆଜ୍ଞା।
ଇନେ ତାଙ୍କର ବ୍ୟବସ୍ଥା କାଣା କାଣା ରହିଛେ?
ଇନେ ଆମର ସିଷ୍ଟମ ହିସାବରେ, ଆମର ଯେନ୍ ବ୍ୟବସ୍ଥା ହିସାବରେ ଥରେ ଯଦି ଆମର ପ୍ରଶିକ୍ଷାର୍ଥୀ ଯେନ୍ ଟ୍ରେନିଂ କହୁଛୁ ଆମେ, ସେମାନେ ଆସିଲେ ମାନେ ଏନେ ସେମାନେ ରହେସନ୍ ଏକା। ଏନ୍ତା ଆମର ବ୍ୟବସ୍ଥା ଥିସି, ଆବାସୀ ବ୍ୟବସ୍ଥା ଥିସି। ଇନେ ରହିବେ, ରହିକିରି ତାଙ୍କର ଖାନା ପିନା ବ୍ୟବସ୍ଥା ସବୁ କରାହେସି। ଇନେ ସବୁ ପ୍ରକାର ବ୍ୟବସ୍ଥା ଏନେ ଥିସି, ଆଉ ସେ ଭିତରେ ସେମାନେ ରହେସନ୍। ଆଉ ଇନୁ ସରିଲା ପରେ, ଟ୍ରେନିଂ ଥରେ ସରିଲା, ଟ୍ରେନିଂ ସରିଲା ପରେ ହିଁ ଇନୁ ସେମାନେ ପ୍ରସ୍ଥାନ କରିବେ।
ସବୁ ବ୍ୟବସ୍ଥା ତ ସ୍କୁଲ ତରଫରୁ ହେଇଥିବା?
ହଁ, ସ୍କୁଲ ଆମର ବ୍ୟବସ୍ଥା ସବୁ କରସନ୍।
କେନ୍ତା ବ୍ୟବସ୍ଥା ଲାଗଲା, ଯେହେତୁ ଆପଣମାନେ ବାହାରୁ ଆସିଛନ୍?
ସ୍କୁଲ ସବୁ ବ୍ୟବସ୍ଥା ତ ଭଲ୍ ଅଛେ। ଆମକୁ ତ ଯେହେତୁ ମୁଖ୍ୟ ହିସାବରେ ମୋର ଦାୟିତ୍ୱ ମୋର ଉପରେ ଅଛି, ଆଉ ଆମକୁ ତ ନିଶ୍ଚିତ ଆମେ ଭଲ୍ ଲାଗୁଛେ ବୋଲି ସବୁ କରୁଛୁ ନା ଆଜ୍ଞାଙ୍କୁ ବିଶ୍ୱାସ କରି କରୁଛୁ। ଆଉ ସେମାନେ ବି ବହୁତ ପରିଶ୍ରମ କରୁଛନ୍, ପରିଶ୍ରମ କରି ସବୁ ପ୍ରକାର ବ୍ୟବସ୍ଥା କରିଛନ୍। ଯେନ୍ତା ଧରୁନ୍ ମନେକର ଆମର ଗାଧବାର ପାଧବାର ବ୍ୟବସ୍ଥା, ପାଣି ଲାଗି ବଢ଼ିଆ ବ୍ୟବସ୍ଥା ଅଛି, ଖାଇବା ବ୍ୟବସ୍ଥା ବଢ଼ିଆ।
ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି।
ହଁ, ଯଦି କରେଣ୍ଟ ପଳେଇଗଲେ ବି ତାର ଲାଗି ଗୋଟେ ଆମର ଡିଜି ବି ବ୍ୟବସ୍ଥା ହେଇଛି। ତ ସେଥିଲାଗି କୌଣସି ସମସ୍ୟା ଆଜ୍ଞା ମାନେ ହେବାର୍ ଲାଗି ନାଇଁ ଦେବାର୍।
ତ ଏଇଟା ପ୍ରଥମ ଥର ହେଇଛେ କି ଆଗ ବି ହେଇସାରିଛେ ଟ୍ରେନିଂ?
ହେନ୍ତା ଦେଖିବେ ବୋଲେ ତ ବହୁତ ପ୍ରକାର ଆମର ଏନେ ପ୍ରୋଗ୍ରାମ ହେସି। ଯେନ୍ତା ଆମର ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମ ହେସି, ଆମର ସମ୍ଭାଗ ଲେଭେଲ ଯେନ୍ ସ୍ପୋର୍ଟସ ଏନେ ବହୁତ ବଡ଼ ସଂଖ୍ୟାରେ 700 ସଂଖ୍ୟାରେ ହେଇଥିଲା। ବାକି ଏନ୍ତା ଏଇ ଯେନ୍ ଟ୍ରେନିଂ ପ୍ରୋଗ୍ରାମଟା ଏଇଟା 5 ନମ୍ବର ଥରେ, ଏଟାର ଆଗରୁ 4 ଥର ଟ୍ରେନିଂ ପ୍ରୋଗ୍ରାମ ହେଇସାରିଛେ।
ହେଇସାରିଛେ।
ତ ଆମର ଇନ ଲାଗି ବଢ଼ିଆ ଯେହେତୁ ହେସି, ସେଥିରେ ଆମେ ଟିକେ ବିଶ୍ୱାସ କରି ଜାଗାଟାକେ ଆମେ କରସୁଁ, ଆଉ ବଢ଼ିଆ ବି ହେସି ଏନେ।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଦେବେ।
ମୋ ନାଁ ହେଉଛି ନନ୍ଦିନୀ ଶତପଥୀ। ମୁଁ ରାଉରକେଲାରୁ ଆସିଛେ। ଆଉ ଆମେ ଏ ଯେଉଁ ବିଦ୍ୟାଳୟରେ କାମ କରୁଛେ, କାମ କରିବାର ପୂର୍ବରୁ କାମ ଜଏନ୍ ବିଦ୍ୟାଳୟରେ ଜଏନ୍ କଲା ପରେ ଆମେ ପ୍ରାଥମିକ ଆଚାର୍ଯ୍ୟ କର୍ମଶାଳା ହେସି। ଆଉ ସେ 10 ଦିନିଆ କର୍ମଶାଳାରେ ମାନେ ଆମେ କିଛି ଶିଖିବାର ଲାଗି ଆସିଛୁ ଏଠାନକି। ଆଉ ଏଇଟା 2 ତାରିଖରୁ ଆରମ୍ଭ ହେଇକରି 12 ତାରିଖ ତକ ଚାଲବା। ଆମେ ଏତେ କଥା ଶିଖୁଛୁ ଯେ ବହୁତ ଖୁସି ଲାଗୁଛେ। ଆଉ ପ୍ରଥମରେ ଆମେ ଶିଖିଲେ ସିନା ଆମ ଛୁଆମାନେ ଶିଖିବେ। ଆମକୁ ପ୍ରଥମରେ ଶିଖେଇ ଦେବାର ଅଛି। ତେଣୁ ଏଇନୁ ଆମେ ଶାରୀରିକ, ମାନସିକ, ପ୍ରାଣିକ, ବୌଦ୍ଧିକ, ଆଧ୍ୟାତ୍ମିକ ପ୍ରତ୍ୟେକ ବିଷୟ ଆମର ପଞ୍ଚକୋଷ ଆଉ ଆମର ଶରୀର କେମିତି ଗଠିତ, ପ୍ରତ୍ୟେକ ବିଷୟକୁ ଆମେ ପ୍ରାକ୍ଟିକାଲି ଅନୁଭବ କରୁଛୁ। ଏଠାନେ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ଆମେ ଛୁଆମାନଙ୍କୁ ବି ହୃଦୟଙ୍ଗମ କରେଇ ପାରିମୁ ଆଉ ଆମର ଦେଶକେ ବି ବିକାଶ କରେଇ ପାରିମୁ।
ଯାହା ଆପଣମାନେ ଏନେ ଅଭ୍ୟାସ କରୁଛନ୍, ତାର ପୂର୍ବରେ ଆପଣ ଶିକ୍ଷଣ କେବେ କରିଥିଲେ?
ଆଜ୍ଞା।
ଟିଚରସିପ୍ କରିଥିଲେ?
ଆଜ୍ଞା, କରିଥିଲି, କିନ୍ତୁ ବହୁତ ପୂର୍ବରୁ କରିଥିଲି। ମଝିରେ ଗୃହିଣୀ ହେଇକି ଘରେ ଥିଲି।
ବରପାଲି ଶିଶୁ ମନ୍ଦିରର ପରିବେଶ, ଇନର ରହନ ସହନ ବ୍ୟବସ୍ଥା କେନ୍ତା ଲାଗଲା?
ବରପାଲି ଯେତେବେଳେ ଆମେ ଟ୍ରେନ୍ରୁ ଆସିଲୁ, ଓହ୍ଲାଲୁ, ଇ ସ୍କୁଲର ଗୁରୁଜୀ ଦୁଇ ଜଣ, ଦୁଇ ତିନି ଜଣ ଗୁରୁଜୀ ଥିଲେ। ତାଙ୍କୁ ଦେଖିଦେଲୁ କି ଆମକୁ ବହୁତ ଖୁସି ଲାଗିଲା। ତାଙ୍କର ଯେଉଁ ହସ ହସ ଯେଉଁ ଚେହେରା ଥିଲା, ସେଥିରେ ଆମେ ବହୁତ ଖୁସି ହେଇଗଲୁ। ନୂଆ ଜାଗା ଆସିଲୁ, କିନ୍ତୁ ଆମକୁ ଲାଗିଲାନି ଯେ ଟିକେ ନୂଆ ଜାଗାକେ ଆସିଛୁ। ଆଜି ଆମର ଷଷ୍ଠ ସପ୍ତମ ଦିନ ହେଇଗଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନୁଭବ ନାଇଁ ଲାଗବାର ଯେ ଆମେ ଗୋଟେ ବାହାର ପରିବେଶକେ ଆସିଛୁ। ସ୍କୁଲରେ ଆସିଛୁ। ଗୁରୁଜୀ ଗୁରୁମା, ଏ ବିଦ୍ୟାଳୟ, ଆମ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ସମସ୍ତେ ଆମର ପୁରା ଲାଗୁଛନ୍ ପୁରା ଅତି ନିଜର।
ଖାନା ଘରର ବାଗିର ଦଉଛନ୍?
ଘରେ ବି ଆମେ ଏମିତି, ଆମେ ତ ଏମିତି।
ଖାନା ଘରର ବାଗିର ଦଉଛନ୍?
ଆଜ୍ଞା, ତା ଭଳିକା ସବୁ ଦଉଛନ୍।
ପଖାଲ ପଖାଲେ ଖାଇଲେ କି ନାଇଁ? ପଖାଲ ଦଉଛନ୍?
ଦଉଛନ୍।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଜୁହାର, ମୁଇଁ କମଲ ସାହୁ, ମୁଇଁ ପଦମପୁରରୁ ଆସିଛେଁ।
ଯେନ୍ ଟ୍ରେନିଂ ଚାଲିଛେ 10 ଦିନିଆ ବରପାଲି ଶିଶୁ ମନ୍ଦିରରେ, ତାର ବାବଦ ଆପଣ କାଣା ଅନୁଭବ କଲେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ଯେତେବେଲେ ତ ପହେଲା ଆମେ ଘରୁ ଆସିଲୁ 2 ତାରିଖ, ତ 10 ଦିନଟା କେନ୍ତା କରି ରହମୁ ଏଇଟା ଚିନ୍ତା କରୁଥିଲୁ ଆମେ। କିନ୍ତୁ ଯେତେବେଳେ ଆସିଲୁ, ଇନର ପରିବେଶ ଦେଖିଲୁ, ଯେନ୍ ପ୍ରଶିକ୍ଷକ ପ୍ରଶିକ୍ଷିକା ମାନେ ଅଛନ୍, ବହୁତ ସହଯୋଗ। ଏନ୍ତା ଲାଗୁଥିଲା, ଏନ୍ତା ଲାଗୁଛି ଇହାଦେ କି ମାନେ ଘରେ ଅଛୁ ଭଳିଆ ଲାଗୁଛି। ଇନର ଖାଇବାନୁ ପିଇବାନୁ ନେଇକରି ରହିବାଟା, ଉଠବାଟା, ବସବାଟା ସବୁ ପୁରା ଘର ଭଳିଆ ଲାଗୁଛି। ଆମେ ବାହାରେ ଅଛୁ ବାକି ନି ଲାଗବା।
ଆପଣ ବୟସ ଦେଖିକି ଲାଗୁଛି ଯେ ପ୍ରଥମ ଥର ଆପଣ ଆସିଛନ୍।
ଆଜ୍ଞା।
ତ ଆପଣ ଖାଲି ଶିଶୁ ମନ୍ଦିରରେ ହିଁ ମାନେ ଏଟାକେ କାହିଁକିରି ବାଛିଲେ? ସରକାରୀ ଚାକିରି ବି ବହୁତଟେ ଥିଲା।
ନାଇଁ, ଶିଶୁ ମନ୍ଦିର ହେଉଛି ଯେନ୍ ଅନୁଶାସନରେ ରହିବାର ଅଛି, ଛୁଆ ମାନେ ଆମର ଯେନ୍ ଭାଇ ଭଉଣୀମାନଙ୍କୁ ଶିଖାବାର ଅଛି, ଆମର ରାଷ୍ଟ୍ର କେ ଆଗକେ ନେବାର ଅଛି, ସେଥିଲାଗି ମୁଇଁ ଇନକେ ଆସିକରି ଜୁଡ଼ିଲି।
ମାନେ ରାଷ୍ଟ୍ର ପ୍ରେମ ଭରିছে ଆପଣ।
ଭରିଛି ଆଜ୍ଞା।